ଆମର କମିଶନରେଟ୍ ପୋଲିସ କଟକ ଦ୍ୱାରା ଗୋଟେ ମୋବାଇଲ ଚୋରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରାହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଆମକୁ ଆରାଉଣ୍ଡ 45ଟି ଏକ୍ସପେନ୍ସିଭ୍ ଆଣ୍ଡ୍ରଏଡ଼୍ ସେଟ୍, ମୂଲ୍ୟବାନ ଗୋଟେ ଗ୍ୟାଜେଟ୍ ତାହା ନୁହେଁ, ତାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ସେଠି ଥାଇପାରେ। ଇମ୍ପୋର୍ଟାଣ୍ଟ ତାର ଆକାଉଣ୍ଟ, ମାନେ ଆଜିକାଲି ସବୁ ଜିନିଷ ଅନଲାଇନ୍ ହେଉଛି ଏବଂ ଏଇ ଯେଉଁ ମିସିଂ ହେଉଛି ମୋବାଇଲ କିମ୍ବା ଚୋରି ହେଉଛି, ତାର ମିସୟୁଜ୍ ହେବାର ବି ଗୁଡ଼ାଏ ଚାନ୍ସେସ୍ ଅଛି ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଦେଖିଛୁ ସବୁ ଜାଗାରେ ତାର ମିସୟୁଜ୍ ହୁଏ। ତ ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଇଭେନ୍ if ଗୋଟେ ଛୋଟ ମୋବାଇଲ ମିସିଂ ରିପୋର୍ଟଟେ ଆସିଲେ ବି ତାକୁ ସିରିୟସଲି ନିଆଯାଉ। Information from different police stations ତାକୁ କଲେକ୍ଟ କରି, ସମସ୍ତ ପୋଲିସ ଷ୍ଟେସନର କଲେକ୍ଟ କରି ଆମର ସାଇବର ସେଲ୍ ସହାୟତାରେ ରିକଭର କରିବା ପାଇଁ ଆମେ ନିର୍ଦ୍ଦେଶ ଦିଆହେଇଛି। ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ତ ଆମେ ପ୍ରିଭେଣ୍ଟ କରିବାକୁ ପଡ଼ିବ, ଯଦି ପସିବଲି ପ୍ରିଭେଣ୍ଟ କରିବାକୁ ପଡ଼ିବ ଏବଂ ଯଦି ଚୋରି ବି ହେଉଛି କିମ୍ବା ମିସିଂ ହେଉଛି, ତାକୁ ରିକଭର କରିବାକୁ ପଡ଼ିବ। ତ ଆମେ ଭାବୁଛୁ ଯେ ଏବେ ସମସ୍ତ ଥାନାକୁ ଆମେ ଗୋଟେ ଇନଫର୍ମେସନ୍ ମାଗିଛୁ ଯେ ତାଙ୍କ ପାଖରେ କେତେ ମିସିଂ ରିପୋର୍ଟ ପେଣ୍ଡିଂ ଅଛି, ମୋବାଇଲ, ଲ୍ୟାପଟପ୍, ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଗୁଡ଼ାକ ଅଛି, ଯାହାକୁ ଆମେ ଟେକ୍ନିକାଲି ଟିକେ ଇନଭେଷ୍ଟିଗେସନ୍ ପରେ ଯଦି ସମ୍ଭବ ହେଇପାରିବ, ଆମେ ତାକୁ ରିକଭରି କରି ତାର ରାଇଟଫୁଲ୍ ଓନରକୁ ହସ୍ତାନ୍ତର। ଜେନେରାଲି ଷ୍ଟୋଲେନ୍ ମୋବାଇଲ୍ସ ନେଇକରି ବିକ୍ରି କରିଦିଆଯାଏ, ଏଇଠି ନହେଲେ ବି ବାହାର ରାଜ୍ୟକୁ ନେଇକରି ବିକ୍ରି କରିଦିଆଯାଏ। ତାହା ବି ନଜିର ଅଛି, ଆମେ ସମସ୍ତେ ଜାଣିଛୁ। ତ it is very good work done by IIC Lalbagh. ମୁଁ ତାଙ୍କ ଟିମ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ୱାର୍କଆଉଟ୍ କରିବେ, ଯଦି ଆହୁରି କିଛି ଇଲେକ୍ଟ୍ରୋନିକ୍, ହୁଏତ ଏଇଟା ଗୋଟେ ମୋଡସ୍ ଅପରେଣ୍ଡି ଥିବ ଏଇ ଗ୍ୟାଙ୍ଗର ଯେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ କେବଳ ଚୋରି କରୁଥିବ କିମ୍ବା ସ୍ନାଚିଂ କରୁଥିବ। ସେଟା ଇନଭେଷ୍ଟିଗେସନର ପରିଧିରୁ ଆସିବ। ଆମେ ଇନଭେଷ୍ଟିଗେସନ କଲେ ଆହୁରି କିଛି ଜାଣିପାରିବୁ।